ଚମତ୍କାରିତା ଓ ପ୍ରଭାବ ବିଷୟରେ ଆମେ ସମସ୍ତେ କିଛି ନା କିଛି ଜାଣିଥାଉ। କିନ୍ତୁ ଆପଣ ଜାଣନ୍ତି କି ଗାୟତ୍ରୀ ମନ୍ତ୍ର ଜପ ଦ୍ୱାରା ଆମର ହୋଇଥାଏ କେଉଁ ସବୁ ସ୍ୱାସ୍ଥ୍ୟ ଉପକାର? ତେବେ ଜାଣିବା ପାଇଁ ଦେଖନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପୀତାମ୍ବର ସ୍ପିକ୍। ଗାୟତ୍ରୀ ମନ୍ତ୍ର ଜପ କରିବା ମନ ଏବଂ ଶରୀରକୁ ଶାନ୍ତ କରିଥାଏ। ଯେଉଁ ମୁହୂର୍ତ୍ତରେ ମନ୍ତ୍ର ପଢ଼ିବା ଆରମ୍ଭ ହୁଏ, ମନ ଚାପକୁ ମୁକ୍ତ କରେ ଏବଂ ଏହା ଶରୀରକୁ ଆରାମ ଦେବା ଆରମ୍ଭ କରେ। ମନ୍ତ୍ରର ଉଚ୍ଚାରଣ ଶରୀର ମାଧ୍ୟମରେ ଏକ କମ୍ପନ ପଠାଇଥାଏ, ଯାହା ଅତ୍ୟନ୍ତ ଆରାମଦାୟକ ବୋଲି ପ୍ରମାଣିତ ହୋଇଛି। ଗାୟତ୍ରୀ ମନ୍ତ୍ର ଜପ ଚାପ ସ୍ତରକୁ ନିୟନ୍ତ୍ରଣକୁ ଆଣେ। ଏହି ମନ୍ତ୍ର ସକାରାତ୍ମକତା ବିସ୍ତାର କରେ। ଏହା ଏକ ପ୍ରାଚୀନ ଅଭ୍ୟାସ ଯାହା ମନ ଏବଂ ଆତ୍ମାକୁ ଶାନ୍ତ କରିବାରେ ସାହାଯ୍ୟ କରେ। ବୈଜ୍ଞାନିକ ଅଧ୍ୟୟନରୁ ଜଣାପଡ଼ିଛି ଯେ ମନ୍ତ୍ର ଜପ କରିବା ଦ୍ୱାରା ଚିନ୍ତା ହ୍ରାସ ପାଏ। ଗାୟତ୍ରୀ ମନ୍ତ୍ର ଜପ ଏକାଗ୍ରତା ବଢ଼ାଏ ଏବଂ ସ୍ମୃତି ଶକ୍ତିକୁ ତୀକ୍ଷ୍ଣ କରେ। ଗାୟତ୍ରୀ ମନ୍ତ୍ର ଜପ କରିବା ଗୋଟିଏ କାର୍ଯ୍ୟ ଉପରେ ଧ୍ୟାନ ଦେବାରେ ସାହାଯ୍ୟ କରେ। ପ୍ରତିଦିନ 10ରୁ 15 ମିନିଟ୍ ପାଇଁ ଗାୟତ୍ରୀ ମନ୍ତ୍ର ଜପ ଅଭ୍ୟାସ କରିବା ଦ୍ୱାରା ମୁହଁ ଏବଂ ମୁଣ୍ଡରେ ଚକ୍ର ସକ୍ରିୟ ହୋଇଥାଏ, ଯାହାଦ୍ୱାରା ଏକାଗ୍ରତା ସ୍ତର ଉନ୍ନତ ହୋଇଥାଏ। ଶ୍ୱାସକ୍ରିୟାରେ ଉନ୍ନତି ଆଣିବା ପାଇଁ ମନ୍ତ୍ର ଜପ କରିବା ସମୟରେ ଜଣେ ବ୍ୟକ୍ତି ଗଭୀର ନିୟନ୍ତ୍ରିତ ଶ୍ୱାସକ୍ରିୟା ନେବା ଆବଶ୍ୟକ, ଯାହା ଫୁସ୍ଫୁସ୍ର କାର୍ଯ୍ୟକୁ ବିସ୍ତାର କରିବାରେ ସାହାଯ୍ୟ କରେ ଏବଂ ଶ୍ୱାସକ୍ରିୟାରେ ଉନ୍ନତି ଆଣେ। ଆଜମା ରୋଗରୁ ମୁକ୍ତି ପାଇଁ ଏହା ମଧ୍ୟ ସାହାଯ୍ୟ କରିଥାଏ, କାରଣ ଜପ କରିବା ବେଳେ ଏହା ଫୁସ୍ଫୁସ୍କୁ ଶକ୍ତିଶାଳୀ କରିବାରେ ସାହାଯ୍ୟ କରିଥାଏ। ଏକ ସୁସ୍ଥ ହୃଦୟ ଓ ଆପଣଙ୍କ ରକ୍ତଚାପକୁ ନିୟନ୍ତ୍ରଣରେ ରଖିବା ପାଇଁ ଏହି ମନ୍ତ୍ର ହେଉଛି ଏକ ପାରାମିଟର ପରି, ଯାହା ହୃଦରୋଗରୁ ଦୂରେଇ ରଖିବାରେ ସାହାଯ୍ୟ କରେ। ଘରେ ସକାରାତ୍ମକତା ବିସ୍ତାର ପାଇଁ ମଧ୍ୟ ଆପଣ ଏହି ମନ୍ତ୍ର ଜପ କରିବା ଉଚିତ। ମନ୍ତ୍ର ଜପ ଓମ୍ରୁ ଆରମ୍ଭ ହୁଏ। ଏହି ଧ୍ୱନି ଉଚ୍ଚାରଣ ଆପଣଙ୍କ ଓଠ, ଜିଭ, ପାଟି, ଆପଣଙ୍କ ଗଳା ଏବଂ ଖପୁରୀ ମାଧ୍ୟମରେ ଏକ କମ୍ପନ ପଠାଇଥାଏ, ଯାହା ମନକୁ ଅତ୍ୟନ୍ତ ଶାନ୍ତ କରିଥାଏ ଏବଂ ଆରାମଦାୟକ ହରମୋନ ମୁକ୍ତ କରିବାରେ ସାହାଯ୍ୟ କରିଥାଏ। ଗାୟତ୍ରୀ ମନ୍ତ୍ରର ବାକ୍ୟଗୁଡ଼ିକ ଏତେ ପରିକଳ୍ପିତ ଯେ ଏହା ଜଣେ ବ୍ୟକ୍ତିକୁ ଏକାଗ୍ର କରିବାରେ ସାହାଯ୍ୟ କରେ। ଏହାଦ୍ୱାରା ମନ ଶାନ୍ତ ହୋଇଥାଏ। ଗାୟତ୍ରୀ ମନ୍ତ୍ର ଜପ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ଜିଭ, ଓଠ, ଭୋକାଲ କର୍ଡ, ପାଲଟ ଏବଂ ମସ୍ତିଷ୍କର ସଂଯୋଗ କରୁଥିବା ଅଞ୍ଚଳ ଉପରେ ଚାପ ଗାୟତ୍ରୀ ମନ୍ତ୍ରର କ୍ରମାଗତ ଉଚ୍ଚାରଣ ଦ୍ୱାରା ଉତ୍ପନ୍ନ ହୋଇ ଆପଣଙ୍କ ମୁଣ୍ଡ ଏବଂ ଆଖପାଖରେ ଏକ ସ୍ୱର ସୃଷ୍ଟି କରେ। ଏହି କମ୍ପନଗୁଡ଼ିକ ହାଇପୋଥାଲାମସକୁ ଉତ୍ସାହିତ କରିଥାଏ। ଏହି ଗ୍ରନ୍ଥି ଯାହା ରୋଗ ପ୍ରତିରୋଧକ ଶକ୍ତି ସହିତ ଅନେକ ଶାରୀରିକ କାର୍ଯ୍ୟ ରିଲିଜ୍ ଏବଂ କାର୍ଯ୍ୟକାରିତା ପାଇଁ ନିୟମିତ ଅଟେ। ତେଣୁ ଆପଣ ପ୍ରତିଦିନ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ଏହାର ସ୍ୱାସ୍ଥ୍ୟ ଉପକାରିତା ଆପଣାନ୍ତୁ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।